ଏଇ, ତୁ କଣ ଲକ୍ଷ୍ମଣ? ହେଲେ ସୀତାକୁ ଅସ୍ତ୍ର ଚୋରି କରିବା ପାଇଁ? ନା। ସେଦିନ ରାବଣ ସୀତାକୁ ଅସତ କହିକି ବନସ୍ତ କରିକି ଛାଡ଼ି ଦେଇଥିଲା। ହେଲେ ତୁ କଣ? ଏଇ, ହଟିଗଲା, ପଳା।
ଏମିତି।
I love you, ବର୍ଷା।
ଆରେ ବାବା, ଛାଡ଼ ନା, ମତେ ଭାରି ଲଜ୍ଜା ଲାଗୁଛି।
ଏ ମିଛି ମିଛିକା ଲାଜ ତମକୁ କିଏ ଶିଖେଇଲା?
ତମେ ନା ଭାରି ଦୁଷ୍ଟ।
ଏ ବର୍ଷା, ଏ ଦୁଷ୍ଟାମି ତ ମୁଁ ତମଠୁ ଶିଖିଛି।
ବାବା।
ଏ ବର୍ଷା, ତମେ କହୁଛ ଏ ବାଦଲ ଛାତିର ପହିଲି ଆଷାଢ଼ର ପ୍ରଥମ ବର୍ଷା।
ଆଉ ତମେ ତ ମୋ ବାଦଲ ନିଶ୍ଚୟ।
ହଁ।
ଆକାଶର ବାଦଲ ନଥିଲେ ବର୍ଷା ନଥାନ୍ତା।
ବର୍ଷା, ଆମେ ନୂଆ କରି ପ୍ରେମର ଦୁନିଆରେ ପାଦ ଦେଇଛେ, ଆଉ ତମେ ହଉଛ ମୋର ପ୍ରଥମ ପ୍ରେମ। ଆଉ ତମକୁ ନେଇ ମୁଁ ଲେଖିବି ମୋ ପ୍ରେମ କବିତା।
ଆଉ ସେଇ କବିତାଟା ଲାପଟପରେ ସାଧବ ସାଜି ମେଘ ସବାରିରେ ତମ ଘରକୁ ପଠେଇବି।
ସତ କହୁଛ ବର୍ଷା?
ବାଦଲ।
ହଁ ବାବା।
ତମେ ମତେ ଠକି ଦବନି ତ? ବାପା ମା ନଥିବା ଗରିବ ଝିଅଟିଏ ରାଜା ପୁଅକୁ ନେଇ ସଂସାର କରିବା ସ୍ୱପ୍ନଟା ତ ସ୍ୱପ୍ନ ରହିଯିବନି ତ? ସେଇଥିପାଇଁ କହୁଛି, ତମେ ମତେ ଭୁଲି ଯାଅ।
ବର୍ଷା, ଭଲ ପାଇବାର ମାନେ କଣ ଭୁଲିଯିବା? ନାଇଁ ବର୍ଷା, ମୁଁ ତମକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମରିଯିବି ବର୍ଷା, ମୁଁ ମରିଯିବି।
ଆରେ ବିୟୁଟି, ଆରେ ତମେ ଏମିତି କଣ ପାର୍କ ସାରା ବୁଲିବ ନା ନିରଳା ବସି ଟିକେ ମଜା ନବା?
ନାଇଁ ବାବା ନାଇଁ, ଭୋଟ ଫେଟିଜ ହେବା ପୂର୍ବରୁ କରେଣ୍ଟ ଖାଇବାଟା ନିହାତି ସମ୍ଭାବନା ଅଛି।
ନାଇଁ ବିୟୁଟି, ତମେ ମୋ ପାଖରେ ଥିଲେ ନା ମତେ ଯେମିତି ଲାଗେ ଏ ସାରା ଦୁନିଆଟା ମୋ ପାଖରେ ଅଛି। ହେଲେ ବିୟୁଟି, ତମେ କୋଉଠି ଆଉ ମୁଁ କୋଉଠି?
ଇରେ ବାବା, ତମେ ଏମିତି ସିରିୟସ ହେଇଗଲେ ଚଳିବ? ତା ଛଡା ତମେ ତ କମ ନୁହେଁ, ଗୋଲ୍ଡ ମେଡାଲିଷ୍ଟ ପାଇ ଚାଲିଛ। ତା ଛଡା ମଉସାଙ୍କର ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ତମର।
ବିୟୁଟି, ବେଳେ ବେଳେ ମତେ ଡର ଲାଗେ ବିୟୁଟି।
ତ?
ଯଦି କୋଉ ଅଜଣା ଝଡ଼ ଆସି ଆମ ସମ୍ପର୍କର ସୂତାକୁ ଅଲଗା କରିଦିଏ?
ନା।
ତାହେଲେ ତମେ କୁହ ବିୟୁଟି, ମୁଁ କଣ ବଞ୍ଚିପାରିବି? ସେଇଥିପାଇଁ କହୁଛି, ତମେ ମତେ ଭୁଲି ଯାଅ।
ନା।
ନା ନୁହେଁ, ହଁ। ଆଜି ମୋର ହଜିଲା ଅତୀତ, ବାପା ମା ସମସ୍ତଙ୍କ କଥା ଗୋଟି ଗୋଟି ହେଇ ମନେ ପଡୁଛି। ସେଇ ହଜିଲା ସ୍ମୃତି ଗୁଡାକ ମୋ ମନ ଭିତରେ ଆଘାତ ସୃଷ୍ଟି କରି କହୁଛି, ଏ ପିତ, ବୋଳା ସ୍ନେହର କବିତା, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ଭାରି ସାହସୀ।
ତା ଛଡ଼ା ମୁଁ ତ ତମ ପାଖରେ ଅଛି ନା, ସବୁଥିରେ ମୁଁ ତମକୁ ପାଖେ ପାଖେ ରହିଛି। କୁହ, ମୁଁ ତ ତମ ପାଖରେ ଅଛି ନା।
ତମେ ସତ କହୁଛ?
ୟସ୍, ସତ ସତ ସତ।
Promise?
Promise.
ବାବୁ, ତୋର ଏଡ଼େ ସାହସ, ତୁ ମୋ ଭଉଣୀକି ଜାବୁଡ଼ି ଧରୁଛୁ? ଏଇ, ତାକୁ ବାହା ହବୁ? ଏ ଅଜୁ ସବୁ ସହିଯିବ, ହେଲେ ତା ଭଉଣୀ ଉପରକୁ ଯିଏ ଆଖି ପକେଇବ, ସେ ତା ଆଖି କାଢିଦବ। ଆବେ ଏ ହାରାମଜାଦା, ଆଜି ତତେ
ଏ ଭାଇ, ଭାଇ, ଛାଡ଼ିଦେ। ଏ ଭାଇ, ମୁଁ ତାକୁ ଭଲ ପାଏ।
ଲୋ ବର୍ଷା, ତୁ ଏ ବଡ ଲୋକ ବାବୁମାନଙ୍କ କଥା ତୁ ଜମା ଜାଣିନୁ। ଗରିବ ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇବେ ଏବଂ ତାର ସବୁ ସର୍ବନାଶ କରିସାରିଲା ପରେ ପିତ୍ତଳ ମାଠିଆ ଭଳିଆ ଦଇ ଦାଇ ହେଇ ବସିଯିବେ। ଏଇ, ଆଜି ତତେ ମୁଁ
ଏ ଭାଇ, ଭଲରେ ମୁଁ କହିଦଉଛି, ମୋ ବାଦଲ ଉପରେ ହାତ ଉଠେଇବୁ ଆଉ ମୁଁ ଭୁଲିଯିବି ତୁ ମୋ ଭାଇ ବୋଲି। ଏ ଭାଇ, ଯୋଉ ଭାଇ ନିଜ ଭଉଣୀ ସୁଖ ଦେଖିପାରେ ନା, ସେ ଭାଇ ନୁହଁ, ସେ ହଉଛି ଗୋଟେ ଭଙ୍ଗାଳି।
ପାଇଗଲି ଲୋ ବର୍ଷା। ପିଲାବେଳୁ ମାଟି ସହିତ ମାଟି ହେଇ ତତେ ମୁଁ ଏଇ ହାତରେ ଗଡ଼େଇଥିଲି, ହେଲେ ଆଜି ତୁ ଗୋଟେ ପର ପୁରୁଷ ପାଇଁ ତୁ ଯେମିତି ଗୋଡ ଖସେଇ ଦେଇଛୁ, ହାରିଯିବୁ ଲୋ ବର୍ଷା, ତୁ ହାରିଯିବୁ। ଏ ବାବୁମାନେ, ଏ ସମାଜର ଲୋକମାନେ, ଦେଖ, ଆଜି ଗୋଟେ ବଡ ଭାଇ ତା ଭଉଣୀକି ଆକଟ କରିବାକୁ ଯାଇ ମୋର ଭୁଲ ହେଇଯାଇଛି ଲୋ ବର୍ଷା। ଏଇ ଦେଖ, କାନ ଧରୁଛି। ଏ।
ଆଉ ତମର ଯଦି ବିଶ୍ୱାସ ନୁହନ୍ତି, ତାହେଲେ ଏଇ ମୁହୂର୍ତ୍ତରେ ବର୍ଷା ମଧ୍ୟରେ ସିନ୍ଦୁର ଦେଇ ମୁଁ ଆମ ଘରକୁ ନେଇଯିବି।
ନାଇଁ ବାବୁ, ବର୍ଷା ମୋର ଗୋଟିଏ ବୋଲି ଭଉଣୀ। ବାପା ମା ନଥିଲେ ବି ମୁଁ ତାକୁ ବାପା ମାର ସ୍ନେହ ଦେଇକି ବଢେଇଛି। ଆଜି ଯାକେ ତାର ଅଭାବ ଅସୁବିଧା କଣ ମୁଁ ହବାକୁ ଦେଇନି। ହେଲେ ବାବୁ, ତମେ ତାକୁ ଭୁଲିଯିବନି ତ? ତୁଠ ପଥର ଭାବି ଗୋଡ଼ରେ ଆଡ଼େଇ ଦବନି ତ? ଭଲ ପାଇ ତାକୁ ଠକି ଦବନି ତ? ହେଲେ ବାବୁ, ତମେ ସଂସାରର ଅଧା ବାଟରେ ତାକୁ ଛାଡି ଚାଲିଯିବନି ତ? ଆଉ ଯଦି ତମେ ଛାଡି ଚାଲିଗଲ, ମୁଁ ମରିଯିବି ବାବୁ, ମରିଯିବି। ଯାଉଛି ଲୋ ବର୍ଷା, ମୁଁ ଯାଉଛି।